ନିୟତି ହୋଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଶାରୀରିକ ମହାବିଦ୍ୟାଳୟ ପରିସରରେ, ଯେଉଁଠାରେ ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଆୟୋଜକମାନଙ୍କ ସହ କଥା ହେବା।
ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅଛି, ରକ୍ତ ଅଭାବରୁ କୌଣସି ଓଡ଼ିଶାର ବ୍ୟକ୍ତି ମୃତ୍ୟୁବରଣ ନ କରନ୍ତୁ। ସେଥିପାଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ନାମରେ ଏକ ରକ୍ତଦାନ ଭଣ୍ଡାର ତିଆରି କରିଛନ୍ତି। ଏହି ରକ୍ତଦାନ ଶିବିରରେ ଯୁବ ସଭାପତିଙ୍କ ନେତୃତ୍ୱରେ ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି, କିନ୍ତୁ 150ରୁ 200 ପିଲା ପୁଣି ଘୁରି ଯାଇଛନ୍ତି, କାରଣ ଟାର୍ଗେଟ୍ ପୂରଣ ନଥିଲା। ସେଥିପାଇଁ ଆମେ ମଧ୍ୟ ଏହି ଯୁବ ସମାଜକୁ, ବିଜୁ ଯୁବ ଜନତା ଦଳକୁ ଅଶେଷ ଧନ୍ୟବାଦ ଦେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ମୋ ଓଡ଼ିଶାରେ କେହି ଜଣେ ରକ୍ତ ଅଭାବରୁ ନ ମରନ୍ତୁ। ସେଥିପାଇଁ ଆମେ ସମସ୍ତେ ଯୁବଗୋଷ୍ଠୀ ରକ୍ତଦାନ ଶିବିର ଆୟୋଜନ କରୁଛୁ ଏବଂ ଆମ ରାଜ୍ୟ ସଭାପତି ଭୂମିକେଶ ରାୟ, ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା ଏବଂ ଆମର ପ୍ରିୟ ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଆମ ବାଲିଆପାଳର ନେତୃବୃନ୍ଦ ସମସ୍ତେ ଏବଂ ଛାତ୍ର ଯୁବକ ମିଳିମିଶି ଆମେ ଆଜି ଏ ରକ୍ତଦାନ ଶିବିର ଫିଜିକାଲ କଲେଜରେ ଅନୁଷ୍ଠିତ କରୁଛୁ।
ଉଦ୍ଦେଶ୍ୟ ଏହା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ କି ଟିକେ ବି ରକ୍ତ ପାଇଁ ଯେମିତି ଓଡ଼ିଶାରେ କୌଣସି ଲୋକ ମୃତ୍ୟୁବରଣ ନ କରନ୍ତୁ, ତାଙ୍କର ସ୍ୱପ୍ନକୁ ବାଲିଆପାଳ ବିଜୁ ଯୁବ ଜନତା ଦଳ ସାକାର କରିବା ପାଇଁ ଚାହିଁଥିଲା। ଏବଂ ଆଜି ଆମେ ଆଶା ରଖିଥିଲୁ ଯେ କି 100 ୟୁନିଟ୍ ରକ୍ତ ହେବ, କିନ୍ତୁ ଆଶାଠୁ ବହୁତ ଅଧିକ ହୋଇଥିଲା। 200 ପାଖାପାଖି, 200ରୁ ଉର୍ଦ୍ଧ୍ୱ ମଧ୍ୟ ରକ୍ତ ଆମର ସଂଗ୍ରହ ହୋଇଥିଲା। ତେଣୁ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତର ସମସ୍ତ ଯୁବ ବିଜୁ ଜନତା ଦଳ ସଭାପତି, କୋର୍ଡ଼ିନେଟର ଏବଂ ବିଜୁ ଜନତା ଦଳର ସମସ୍ତ ଯୁବ ସଦସ୍ୟମାନଙ୍କୁ ବାଲିଆପାଳ ବିଜୁ ଜନତା ଦଳ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଆମେ କଥା ହେଲୁ ରକ୍ତଦାନ ଶିବିରର ଆୟୋଜକମାନଙ୍କ ସହିତ। ସେମାନେ ଏଭଳି ମହତ୍ କାର୍ଯ୍ୟ କରି ଖୁସି ଅନୁଭବ କରୁଛନ୍ତି। ବାଲିଆପାଳ ବ୍ଲକରୁ ମୁଁ ନିୟତି ହୋଇ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।